ଛାତ ଉପରୁ ଖସି ପଡ଼ି ଜଣେ କମ୍ପାନୀ କର୍ମଚାରୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ କର୍ମଚାରୀ ମୋହନ ମାଡିଙ୍କ ବୟସ 45 ବର୍ଷ ଓ ଘର ମହାରାଷ୍ଟ୍ର ମୁମ୍ବାଇରେ ବୋଲି ଜଣାପଡ଼ିଛି। ପାରାଦୀପ ତୈଳ ବିଶୋଧନାଗାର ଅଧୀନସ୍ଥ ସାଇକନ୍ ଇଣ୍ଟରନ୍ୟାସନାଲ କମ୍ପାନୀରେ କର୍ମଚାରୀ ଭାବେ ଦୀର୍ଘଦିନ ହେବ କାମ କରିଆସୁଥିଲେ। ପାରାଦୀପ ସ୍ଥିତ ଇଫ୍କୋ ଛକ ନିକଟରେ ଥିବା ଶ୍ରୀ ରେସିଡେନ୍ସି ହୋଟେଲରେ ଏହି କମ୍ପାନୀ କର୍ମଚାରୀମାନେ ରହୁଥିବା ବେଳେ କୌଣସି କାରଣରୁ ଆଜି ସକାଳୁ ମୋହନ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ପ୍ରଥମେ ହୋଟେଲରେ ଥିବା କର୍ମଚାରୀ ଦେଖି କମ୍ପାନୀ କର୍ମଚାରୀଙ୍କୁ ଖବର ଦେବା ପରେ ତୁରନ୍ତ ତାଙ୍କୁ ସ୍ଥାନୀୟ 18 ବାଙ୍କି ମେଡିକାଲ ନିଆଯାଉଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା ଆତ୍ମହତ୍ୟା କି ଅନ୍ୟ କୌଣସି ଘଟଣା ହୋଇଥିବା ନେଇ ପାରାଦୀପ ଆଦର୍ଶ ଥାନା ତଦନ୍ତ ଆରମ୍ଭ କରିଛି। ଅନ୍ୟ କର୍ମଚାରୀଙ୍କ ସୂଚନା ମୁତାବକ, ହୋଟେଲ ରୁମ୍ରେ ଆଉ ସମସ୍ତ କର୍ମଚାରୀମାନେ ଶୋଇଥିବା ଅବସ୍ଥାରେ ସକାଳ ପ୍ରାୟ 6ରୁ 6ଟା 30 ମିନିଟ୍ରେ ଘଟଣା ଘଟିଥିବା ଅନୁମାନ କରାଯାଉଛି। Bureau report, Trishakha news.